ପ୍ରଚାର ପ୍ରବଳ ହେଲେ ଜନସମ୍ପର୍କ ଦୁର୍ବଳ। ମେ 31ରୁ ଆରମ୍ଭ ହୋଇଥିବା ବିଜେପିର ଜନସମ୍ପର୍କ ଯାତ୍ରା ଜୁନ୍ 30 ତାରିଖରେ ସମାପ୍ତ ହୋଇଛି। ମାସେ ବ୍ୟାପୀ କରାଯାଇଥିବା ବିଜେପିର ଏହି ତଥାକଥିତ କାର୍ଯ୍ୟକ୍ରମ ଓଡ଼ିଶାରେ ଫେଲ୍ ମାରିଥିବା ଚର୍ଚ୍ଚା ହେଉଛି। ବିଜେପିର ଏହି ଜନସମ୍ପର୍କ ପ୍ରଚାର ସର୍ବସ୍ୱ ହୋଇଥିବା ବେଳେ ଲୋକ ସମ୍ପର୍କରେ ଏହା ଫେଲ୍ ମାରିଛି। ଫଳସ୍ୱରୂପ ଓଡ଼ିଶାକୁ ଜାତୀୟ ସ୍ତରର ତୁଙ୍ଗ ନେତାମାନେ ଆସିବାକୁ ଥିବା ବେଳେ କେବଳ ନଡ୍ଡାଙ୍କୁ ବାଦ୍ ଦେଲେ ଆଉ କେହି ଆସିଲେ ନାହିଁ। ଓଡ଼ିଶାରେ ଆୟୋଜିତ ଜନସମ୍ପର୍କ ଯାତ୍ରାରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଆସିବେ ବୋଲି କାର୍ଯ୍ୟକ୍ରମର ଶୁଭାରମ୍ଭ ବେଳେ ଘୋଷଣା କରିଥିଲେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ। ମାତ୍ର ଶ୍ରୀ ନଡ୍ଡାଙ୍କୁ ଛାଡ଼ିଦେଲେ ଓଡ଼ିଶାକୁ କେହି ଜଣେ ବି ଶୀର୍ଷ ନେତୃତ୍ୱ ଆସିଲେ ନାହିଁ। ଆଉ ଏମାନେ କାହିଁକି ଆସିଲେ ନାହିଁ, ତାର ଉତ୍ତର ରାଜ୍ୟ ବିଜେପି ପାଖରେ ନାହିଁ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଥିବା ବେଳେ ଓଡ଼ିଶାରେ ନିଜର ଭବିଷ୍ୟତକୁ ନେଇ କୌଣସି ଉଜ୍ଜ୍ୱଳ ସମ୍ଭାବନା ନଥିବା କାରଣରୁ ଦଳୀୟ ଶୀର୍ଷ ନେତୃତ୍ୱ ଓଡ଼ିଶା ପ୍ରତି ସେତେଟା ନଜର ଦେଉନଥିବା ରାଜନୀତି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ, ଦୁର୍ବଳ ସଂଗଠନ ଏହାର ପ୍ରମୁଖ କାରଣ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ଜାତୀୟ ସ୍ତରର ନେତାମାନେ ଓଡ଼ିଶା ଆସିବା ପରିବର୍ତ୍ତେ ଦଳୀୟ କାର୍ଯ୍ୟକ୍ରମରେ ଅଧିକ ଆଗ୍ରହ ପ୍ରକାଶ କରିଥିବା କୁହାଯାଉଛି, ଯେଉଁଥିପାଇଁ ଅମିତ ଶାହାଙ୍କ କାର୍ଯ୍ୟକ୍ରମ ମଧ୍ୟ ବାରମ୍ବାର ବାତିଲ ହୋଇଥିଲା। ରାଜ୍ୟ ବିଜେପି ନେତାମାନେ ଦଳୀୟ ସ୍ୱାର୍ଥ ଅପେକ୍ଷା ଗଣମାଧ୍ୟମରେ ବେଶୀ ଚର୍ଚ୍ଚାରେ ରହୁଥିବା ନେଇ କେନ୍ଦ୍ରୀୟ ନେତୃତ୍ୱ ହୃଦବୋଧ କରିଛନ୍ତି। ଆଉ 2024 ସାଧାରଣ ନିର୍ବାଚନରେ କେନ୍ଦ୍ର ବିଜେପି ଓଡ଼ିଶାରେ ତାର ପରାଜୟକୁ ଆଗୁଆ ଠଉରାଇ ସାରିଲାଣି, ଯେଉଁଥିପାଇଁ ବିଜେପିର ଶୀର୍ଷ ନେତୃତ୍ୱ ଓଡ଼ିଶା ପ୍ରତି ତାଙ୍କର ମନୋଭାବ ସ୍ପଷ୍ଟ କରିଦେଇଥିବା ନେଇ ରାଜନୀତି ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।